ଚାନ୍ଦବାଲିରେ ଅସହାୟଙ୍କ ବନ୍ଧୁ ପାଲଟିଛି ସଂଗ୍ରାମସେନା। ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଅସହାୟମାନଙ୍କୁ ସହାୟତା ପାଇଁ ବଣ୍ଟନ କରିଛି କମ୍ବଳ ଓ ମଶାରୀ। ବନ୍ୟା, ବାତ୍ୟା ଓ ମହାମାରୀ କରୋନା ସମୟରେ ହେଉ କିମ୍ବା ଶୀତର ପ୍ରକୋପ ହେଉ, ସବୁବେଳେ ସବୁ ସମୟରେ ଅସହାୟମାନଙ୍କ ନିକଟକୁ ଆଗେଇ ଆସେ ସଂଗ୍ରାମସେନା। ପ୍ରତିବର୍ଷ ଗରିବ ମେହନତି ମଣିଷ ପାଇଁ ସଂଗ୍ରାମସେନା ପକ୍ଷରୁ ଆରମ୍ଭ କରାଯାଇଥାଏ ଭିନ୍ନ ଭିନ୍ନ ପ୍ରୟାସ। କେତେବେଳେ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ଉପକରଣ ବଣ୍ଟନ କରିଥାଏ ତ କେତେବେଳେ ମାଗଣା ସ୍ୱାସ୍ଥ୍ୟସେବା, ଏମିତି ଅନେକ କାର୍ଯ୍ୟ କରି ଗରିବ ଅସହାୟଙ୍କ ବନ୍ଧୁ ପାଲଟିଥାଏ। ଏ ବର୍ଷ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି କମ୍ବଳ ଓ ମଶାରୀ ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 500 ଲୋକଙ୍କୁ କମ୍ବଳ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛି ସେନା। ଏଥିସହ ଆଜି ଗଜଗିରି ୱାର୍ଡ ଓ ଶଙ୍ଖାରୀ ଗାଁରେ, ପରେ ଚାନ୍ଦବାଲି ଏନ୍ଏସିରେ ଅସହାୟ ଭାବେ ବୁଲୁଥିବା ଅସହାୟ ବୃଦ୍ଧ, ବୃଦ୍ଧା ଓ ଭିକାରୀମାନଙ୍କୁ କମ୍ବଳ ବାଣ୍ଟିବା ସହିତ ଶୀତ ରାତିରେ ବାହାରେ ଶୋଇଥିବା ଅସହାୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛି ସଂଗ୍ରାମସେନା। ଏହି ମହତ୍ କାର୍ଯ୍ୟକ୍ରମରେ ସଂଗ୍ରାମସେନାର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଭାରତ ଭୂଷଣ ରାୟଙ୍କ ସମେତ ଗୋପୀରାମ ଅଗ୍ରୱାଲ, ଚମ୍ପକଲାଲ ମହାନ୍ତି, ରତିକାନ୍ତ ସାହୁ, ସୁକାନ୍ତ କୁମାର ନାୟକ, ବାବୁ ବିଶ୍ୱାଳ, ଟୁଟୁ ମହାନ୍ତି ଓ ସଂଗ୍ରାମସେନାର ଅନ୍ୟ କର୍ମୀମାନେ ଯୋଗଦାନ କରିଛନ୍ତି।
ଶୀତର ପ୍ରକୋପ ବଢ଼ି ଚାଲିଛି ଆଉ ଯାହାଫଳରେ ସଂଗ୍ରାମସେନା ଆଗକୁ ଆସି ଲୋକମାନଙ୍କୁ କମ୍ବଳ ବଣ୍ଟନ ହେଇଛି ଆଉ ନିଡ଼ି ଲୋକମାନଙ୍କୁ ବହୁତ ନୋବେଲ କଜ୍ରେ ସେମାନେ ବଣ୍ଟନ କରୁଛନ୍ତି। ଲୋକମାନେ ଅନେକ ଧନ୍ୟବାଦ ବି ସେମାନଙ୍କୁ ଦେଉଛନ୍ତି ଆଉ ଆମେ ଦେଖୁଛୁ ଲୋକମାନଙ୍କର ଏଇଟା ଜରୁରୀ ଆଉ ଯାହାଫଳରେ ସେଇଟା ଆମେ ବଣ୍ଟନ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଶଙ୍ଖାରୀରେ, ସରି, ଆମର ଗଜଗିରି ବ୍ଲକରେ ହେଇଥିଲା। ତାପରେ ଆମର ଶଙ୍ଖାରୀ ଗାଁରେ ଆମେ ଇଏ କରୁଛୁ, ବଣ୍ଟନ କରୁଛୁ ଆଉ ଧୀରେ ଧୀରେ ଆମେ କମ୍ପ୍ଲିଟ୍ ବ୍ଲକକୁ କଭର କରିବୁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।